ଏବେ ଆମେ ନେକ୍ସଟ ଡାକିବା।
ମାନେ ଡାକିବା ମାନେ ଦୌଡ଼ିବା ଏବେ।
ଦୌଡ଼ିବା ନା?
ମାନେ ଆମେ ପୁରା ରେଡି ହେଇଗଲୁ।
Mind fresh.
Yes.
Okay.
ମାନେ thanks two ଭାବି, thank you very much.
Okay, next.
କାଲି ଯଦି ଯିବି ହଜି, କିଏ ମତେ ଯିବ ଖୋଜି? କାଲି ଯଦି ଯିବି ହଜି, କିଏ ମତେ ଯିବ ଖୋଜି? ପାଦର ଚିହ୍ନ ଏ ବେଳା ବାଲିରେ, ପାଦର ଚିହ୍ନ ଏ ବେଳା ବାଲିରେ, କାହିଁ ଯାଇଥିବ ଭିଜି? କାଲି ଯଦି ଯିବି ହଜି, କିଏ ମତେ ଯିବ ଖୋଜି? କାଲି ଯାଇଥିବି ହଜି, କିଏ ମତେ ଯିବ ଖୋଜି? ଝରିଗଲେ ମୋର ମିଛ ଅଭିନୟ, ଚାହିଁ ଯାଉଥିଲେ ଯେତେ ପରିଚୟ। ଝରିଗଲେ ମୋର ମିଛ ଅଭିନୟ, ଚାହିଁ ଯାଉଥିଲେ ଯେତେ ପରିଚୟ। ଆଜିର ଦରଜ କାମନା କିଣାରେ, ଆଜିର ଦରଜ କାମନା କିଣାରେ, କାଲି ଉଠିବ କି ବାଜି? ଆଜି ଗାଇଥିବି।
କିନ୍ତୁ ତାକୁ ଗଲା ମୁଁ ଟିକେ କହିଦଉଛି, ସ୍ୱରାଜ।
ଆଜ୍ଞା ସାର୍।
ସ୍ୱରାଜ, ତମେ you are born with singing talent.
ଆଜ୍ଞା ସାର୍।
ବହୁତ ବଢିଆ ଗାୟିକୀରେ ମଜା ଅଛି, ମସ୍ତି ଅଛି, ରିଏଲି ସିରିୟସଲି ଗାଉଛ।
ଆଜ୍ଞା।
ବଟ୍ ଅନଫର୍ଚୁନେଟଲି ତମ ଭଏସଟା ପିଲାଳିଆମି ଅଛି, ଭଏସଟା ମ୍ୟାଚୁର ହେଇନାହିଁ। ସିଙ୍ଗିଂ ଭଏସରେ ଯୋଉ ଭଏସର ଟ୍ରାନଜିସନ ଥାଏ, କିଶୋରରୁ ଯୁବାବସ୍ଥା, ତା ଭିତରେ ଭଏସଟା ଅଛି। ନେକ୍ସଟ ଷ୍ଟେପ୍ ପ୍ରାକ୍ଟିସ, ଭଏସର ଯୋଉ କଣ୍ଟ୍ରୋଲ ଟିକେ କମ ଅଛି। But I think you are material for the next season. Get ready. Over to.
Thank you.
ଧନ୍ୟବାଦ।
Thank you. Next, please.
ଏ ହେ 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 ଆ ଆହା ହା ହା। ଜାଣେ ନା ତ ନା ଗାଁ, ଜାଣେ ନା ତ ଠିକଣା, ଜାଣିବାକୁ ଇଚ୍ଛା ହୁଏ ତୁ ଚିହ୍ନା କି ଅଜଣା। ଏ ହେ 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 ଆହା ଆହା ଓ ଜାଣେ ନା ତ ନା ଗାଁ, ଜାଣେ ନା ତ ଠିକଣା, ଜାଣିବାକୁ ଇଚ୍ଛା ହୁଏ ତୁ ଚିହ୍ନା କି ଅଜଣା। ଜାଣେ ନା ତ ନା ଗାଁ, ଜାଣେ ନା ତ ଠିକଣା, ଜାଣିବାକୁ ଇଚ୍ଛା ହୁଏ ତୁ ଚିହ୍ନା କି ଅଜଣା। ମୋ ଜୀବନେ ଆସିଥିଲୁ କିଛି ଦିନ ପାଇଁ, ଏକା କରି ଚାଲିଗଲୁ ସବୁଦିନ ପାଇଁ। ମୋ ଥିଲୁ କିଛି ଦିନ ପାଇଁ, ଏକା କରି ଚାଲିଗଲୁ ସବୁଦିନ ପାଇଁ। ଜାଣେ ନା ତୋ ନାଁ ଗାଁ, ଜାଣେ ନା ତୋ ଠିକଣା, ଜାଣିବାକୁ ଇଚ୍ଛା ହୁଏ ତୁ ଚିହ୍ନା କି ଅଜଣା। ନା ରା ରା ଲା ଓ। ଭୁଲି ବି ପାରୁନି କେବେ ତତେ ମୁଁ କାହିଁ, ପୁଣି କେବେ ଦେଖା ହେବା ରହିଛି ମୁଁ ଚାହିଁ। ଓ ଆ, ଭୁଲି ବି ପାରୁନି କେବେ ତତେ ମୁଁ କାହିଁ, ପୁଣି କେବେ ଦେଖା ହେବା ରହିଛି ମୁଁ ଚାହିଁ, ରହିଛି ମୁଁ ଚାହିଁ, ରହିଛି ମୁଁ ଚାହିଁ, ରହିଛି ମୁଁ ଚାହିଁ, ରହିଛି ମୁଁ ଚାହିଁ। ଜାଣେ ନା ତୋ ନାଁ ଗାଁ, ଜାଣେ ନା ତୋ ଠିକଣା, ଜାଣିବାକୁ ଇଚ୍ଛା ହୁଏ ତୁ ଚିହ୍ନା କି ଅଜଣା। ଜାଣେ ନା ତୋ ନାଁ ଗାଁ, ଜାଣେ ନା ତୋ ଠିକଣା, ଜାଣିବାକୁ ଇଚ୍ଛା ହୁଏ ତୁ ଚିହ୍ନା କି ଅଜଣା। ମୋ ଜୀବନେ ଆସିଥିଲୁ କିଛି ଦିନ ପାଇଁ, ଏକା କରି ଚାଲିଗଲୁ ସବୁଦିନ ପାଇଁ। ଉହୁ, ଏ, ଆହା ହା ହା, ଏ ହେ ହେ ହେ, ଆହା ଆହା ହା, ଓ।
ସବୁଠୁ ବଡ଼ କଥା ଗୋଟିଏ ଲାଇନ୍ କହିବି, ସାର୍ଥକର ଯୋଉ ପ୍ରୟାସ ଥିଲା ନୂଆ ଗୀତ ନୂଆ ସ୍ୱର, ମତେ ଲାଗୁଛି କିଛି ଲୋକ ତ ବୁଝିଛନ୍ତି, କିନ୍ତୁ ତମଠୁ ଅଧିକ କେହି ବୁଝିନାହାନ୍ତି ଯେ ଆମେ ଯୋଉ ପ୍ରୟାସ ଥିଲା ନୂଆ ଗୀତ ନୂଆ ସ୍ୱର, ବହୁତ ସମୟ ପରେ ନା ଭାଇ ମରୁଭୂମିରେ ବୁଲି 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 ଲାଗୁଛି ଟିକେ ପାଣି ମିଳିଲା ପୁଣି।
ମୁଁ ଟିକେ ସିକୁନି ଭାଇନାଙ୍କ ପାଖକୁ ଯିବି। ଭାଇନା, ସିକୁନି ଭାଇନା, ଟିକେ ତମେ ଟିକେ ଆଗ କହିଦିଅ କଣ କହିବା କଥା।
ସାର୍ ନମସ୍ତେ।
ନମସ୍କାର। ପ୍ରଥମ କଥା ହଉଛି ଯେ ତମେ ଫର୍ଷ୍ଟ ଟାଇମ୍ ମୋ ଯେତିକି ଆମେ ଏପର୍ଯ୍ୟନ୍ତ ଏବଂ ସ୍ୱର ଓଡ଼ିଶାର ତ ମୁଁ କହିପାରିବି ନାହିଁ, ଗିଟାରର ସାଙ୍ଗରେ ଧରି ଆସିବାଟା ଇଟସେଲ୍ଫ ଗୋଟେ ଭିକ୍ଟ୍ରି ହେଇଗଲା, ଗୋଟେ କମିଟମେଣ୍ଟ। ଗୋଟେ ଗିଟାର ନେଇ ଆସିଛି ମାନେ he is the born singer, ଏଟା ପ୍ରଥମ କଥା ଜଣା ପଡୁଛି। ବାକି ଗିଟାର ଯାହା ହାତରେ ଥାଏ, he knows how to play, how to ମାନେ କଣ ମେସମରାଇଜ ଦ ଅଡିଏନ୍ସ, ଏଟା ସତ କଥା। ତେଣୁ ତମେ ଗିଟାରରେ ଯୋଉ ଆରାମସେ ଯୋଉ ଆରମ୍ଭ କଲ ଯୋଉ ଜିନିଷ ବହୁତ ବଢିଆ ଲାଗିଲା। କିନ୍ତୁ ମୁଁ ଭାବୁଥିଲି ଯେ ଆକ୍ଚୁଆଲି ଓଡ଼ିଶାରେ ନୂଆ ଗୀତ ନୂଆ ସ୍ୱର କଥାଟା ଯୋଉ ଆମେ ଭାବୁଥିଲୁ, ଯୋଉ କନସେପ୍ଟଟା, ପ୍ରକୃତରେ ସେ କଣ ତମେ you ଆର୍ ଦ ନୂଆ ଗୀତ ନୂଆ ସ୍ୱର ଯଦି କୁହାଯାଏ, ତମେ ହିଁ ସେଟାକୁ ଯଥାର୍ଥରେ ଜଷ୍ଟିଫାଏ କରୁଛ।
ଧନ୍ୟବାଦ।
ୟେସ୍, ତମେ ହିଁ ନୂଆ ଗୀତ, ତମେ ହିଁ ନୂଆ ସ୍ୱର। ଏଇଥିପାଇଁ ମୁଁ କହୁଛି, ବହୁତ ଗୁଡା ସିଙ୍ଗର ଆମେ ଖୋଜୁନୁ, ଗୋଟେ ଓଭରଅଲ ଟୋଟାଲିଟି ପ୍ରେଜେନ୍ସ, ଗିଟାର, ଗୀତ, କମିଟମେଣ୍ଟ, ଆରାମସେ ଗୀତକୁ ବୁଝିବା। ଆଉ ତମ ଫର୍ଷ୍ଟ ଲାଇନ ହଉଛି ଗୋଟେ ମଜା ଥ୍ରୋ ଫର୍ଷ୍ଟ ଲାଇନ। ତମ ଯୋଉ ସେ ଏତେ ଗୋଟେ ଆଗ୍ରେସିଭ ନୁହଁ, ସଫ୍ଟନେସ୍ ଅଛି, କିନ୍ତୁ ଡାଇରେକ୍ଟ ପହଞ୍ଚୁଛି। ତେଣୁ ଏଇ ଯୋଉ ଗୀତ ଟୋଟାଲିଟି ଭିତରେ ମତେ ରିଏଲି ବହୁତ ସମୟ ପରେ ମତେ ଲାଗିଲା, yes, You are for the next generation and for this generation, coming generation.
Thank you sir.
କିନ୍ତୁ ତା ସହିତ ଗୋଟେ କଥା କହିବି ସାନ, ତମ ଭଏସଟା ଟିକେ ଇନକନସିଷ୍ଟେଣ୍ଟ ଅଛି।
ସାର୍,
ସବୁ ଜାଗାରେ ଭଏସ ଠିକ ନାହିଁ। ଆଲାପରେ ମେଲୋଡିରେ ତମ ଯୋଉ ହେ ହେ ଆ ଚିପି ହେଇଯାଉଛି, ତା ଖୋଲି ପାରିବ। ମୁଁ ତମକୁ ଛୋଟିଆ ଟିପ୍ସ ଦେବି, ଆଡଭାଇଜ ନୁହଁ। ଗୋଟେ ଗୁରୁ ଯିଏ ତମ ଭଏସ କଣ୍ଟ୍ରୋଲ କରିପାରିବେ। Improve your voice and you will be extraordinary performer in Odisha in future.
Exactly Sikunu ଭାଇନା, ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି ଯେ ବହୁତ ଭଲ, କିନ୍ତୁ ଇନକନସିଷ୍ଟେନ୍ସି ଅଛି ତାଙ୍କ ଭଏସରେ। ଏକ୍ଜାକ୍ଟଲି ମୁଁ ସେଇ କଥା ଚାହୁଁଥିଲି। ଆଉ ମୁଁ ଆଗ ରାଉଣ୍ଡକୁ ତ ସେ ଯାଉଛନ୍ତି, ମୁଁ I think ଯେ ଯୋଉ ଦି ଲାଇନ ପ୍ରଥମ ଟୁ ଲାଇନ୍ସ ଅଲ ରାଇଟ୍, ପ୍ରଥମ ଟୁ ଲାଇନ୍ସ ର ଯୋଉ ଏକ୍ସପ୍ରେସନ ଆସୁଛି ଆଉ ଭଏସ ର ଯୋଉ ଟେକ୍ସଚରଟା ଅଛି ସେଟା ଚେଞ୍ଜ ହେଇଯାଉଛି କ୍ରସକୁ ଗଲା ବେଳକୁ ଚେଞ୍ଜ ହଉଛି।
ସେଟା ଚେଞ୍ଜ ହେଇଯାଉଛି କ୍ରସରେ, କ୍ରସ୍ ଏକଦମ ଚେଞ୍ଜ ହେଇଯାଉଛି
ଏକ୍ଜାକ୍ଟଲି ମାଗ, ଆଉ ସେଇଟା ଆମେ କରେକ୍ସନ କରିପାରିବା।
100%।
ୟେସ୍, ମୁଁ ସେଇଟା ହିଁ ମୋ ଆଖିରେ ରହିଲା। ନିଶ୍ଚିତ ଆଗରେ ଭେଟ ହବ ଆଉ ସେ ବାବଦରେ ଆମେ ଟିପ୍ସ କହିବି ମୁଁ। ହେଲା, ଏବେ ଶ୍ରୀତମ କୁହ।
ବିଶ୍ୱଜିତ ବାବୁ, ବହୁତ ବଢିଆ ଲାଗିଲା।
ସାର୍
ଯୋଉ ଗୀତ ତମେ ଗାଇଲ, ସେ ଗୀତକୁ ଆଗକୁ ବଢେଇବା ପାଇଁ ମୁଁ ଗୋଟେ କଥା କହିବି।
ଆଜ୍ଞା
ସାଙ୍ଗେ ସାଙ୍ଗେ ଲେଖିଲି, ଜାଣିଛି ତୋ ନାଁ କିନ୍ତୁ ଜାଣେ ନା ତୋ ଠିକଣା, ମନ ହୁଏ ଶୁଣିବାକୁ ତୋ ଗୀତ ହଉ ନୂଆ ବା ପୁରୁଣା।
ବାह ବାହ, ଆରେ ବାହ, ସବୁ ପ୍ରଭାବ।
ସାର୍, ଏଇ ଗୀତ ବିଷୟରେ କିଛି କହିପାରିବି କି ସାର୍? ଏଇ ଗୀତ କେମିତି ଆମେ ବନେଇଥିଲୁ?
କୁହ କୁହ କୁହ।
ଏଇ ଗୀତର ଲେଖି ସାର୍, ମୁଁ ଆଉ ମୋ ଜଣେ ସାଙ୍ଗ ଲେଖିଥିଲୁ ସାର୍ ନିଜେ।
ଆମେ ମାନେ? ଆଚ୍ଛା,
ଏଇ ଗୀତଟା ସାର୍ ବେସିକଲି ମାନେ ମୋ ସାଙ୍ଗ ଜଣେ ଦେବାଶିଷ ପଣ୍ଡା, ତାଙ୍କର ଆକ୍ଚୁଆଲି ଥିମ୍ଟା ସାର୍, ସେ ଗୋଟେ ଟ୍ୟୁସନରେ ପଢୁଥିଲା। ତ ଯୋଉ ମାସେ ଯୋଉ ଟ୍ୟୁସନ ଥାଏ, ସେ ଭିତରେ ଗୋଟେ ଝିଅକୁ ସେ ଭେଟିଥିଲା। କିନ୍ତୁ ସେ ଝିଅ ସେ ମାସେ ଚାହୁଁଥିଲା ସେ ବିଷୟରେ ତାକୁ କିଛି କହିବ ଯେ ମୁଁ ତାକୁ ଭଲ ପାଏ କି କଣ, କିନ୍ତୁ ସେ ମାସେ ଭିତରେ ସେ କହିପାରିନି। କିନ୍ତୁ ମାସେ ପରେ ସେ ଦିନେ ଡ୍ରିଙ୍କରେ ରହିଯାଇଛି। ତାପରେ ସେ ଭାବିଛି ଯେ ଯଦି ମୁଁ ତାକୁ ଏବେ ଯଦି କହିଦେଇଥାନ୍ତି, ସେ ହଁ କହୁ ନ କହୁ, କିନ୍ତୁ ଏବେ ମୁଁ ଫିଲ୍ କରିନଥାନ୍ତି ଯେ ମୁଁ କହିନି ବୋଲି। ତ ସେଇ ଟାଇମରେ ଆମେ ଗୀତ ଲେଖିଥିଲୁ, ଜାଣେ ନା ତୋ ନା ଗାଁ, ଜାଣେ ନା ଠିକଣା, ଜାଣିବାକୁ ଇଚ୍ଛା ହୁଏ ତୋ ଚିହ୍ନା କି ଅଜଣା।
Very good.
ଆଉ ଏଇ ଗୀତର ସାର୍ କମ୍ପୋଜ ମୁଁ ନିଜେ କରିଥିଲି ସାର୍।
ଓକେ,
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଚେଷ୍ଟା କଲି ସାର୍ ଆପଣଙ୍କୁ ମାନେ ଇମ୍ପ୍ରେସ କରିପାରିବି ବୋଲି।
ବହୁତ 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 ଭଲ ଲାଗିଲା।
ଧନ୍ୟବାଦ।
ଆସ।
ଜାଣେ ନା ତୋ ନା ଗାଁ, ଜାଣେ ନା ତୋ ଠିକଣା, ଜାଣିବାକୁ ଇଚ୍ଛା ହୁଏ ତୁ ଚିହ୍ନା କି ଅଜଣା, ଜାଣେ ନା ତୋ ନା।
ବିଶ୍ୱଜିତ, କଂଗ୍ରାଚୁଲେସନ। କେମିତି ଲାଗୁଛି ମତେ କୁହ? ତମ କମ୍ପୋଜର ହବାର ଯୋଉ ଏମ୍ ଟା ଥିଲା, ଫାଇନାଲି ସେଟା ଗୋଟେ ଡେଷ୍ଟିନେସନ ଆଡକୁ ଧୀରେ ଧୀରେ ଯାଉଛି। କେମିତି ଫିଲ୍ ହଉଛି?
ବହୁତ ଭଲ ଲାଗୁଛି ଯେ ମୁଁ ଯୋଉ କମ୍ପୋଜ କରିଥିଲି ଯୋଉ ଗୀତଟା, ଶ୍ରୀତମ ସାର୍ ଆଉ ଦେବାଶିଷ ସାର୍ ଷ୍ଟାଣ୍ଡିଂ ଓଭେସନ ଦେଲେ, ଆଉ ଶ୍ରୀକାନ୍ତ ସାର୍ କହିଲେ ଯେ ନୂଆ ଗୀତ ନୂଆ ସ୍ୱର ଯୋଉଟା ଚାହୁଁଥିଲା ସେହିପରି ସିଙ୍ଗର ଆମେ ପାଇଛୁ ବୋଲି।
ମୋ ତରଫରୁ ଢେର ସାରା କଂଗ୍ରାଚୁଲେସନ ଆଉ wish you all the best.
Thank you, thank you, thank you so much.
1, 2, 3, 4.
ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ।